ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ କିଛିଟା କହି ନେଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମୁଁ ମଝିରେ, ମଝିରେ ନାହିଁ, ଲାଷ୍ଟ ଆଡ଼କୁ ମୁଁ କିଛି କହିଛି ଏବାଉଟ୍ ମୁଭି, ଏବାଉଟ୍ ରାମାୟଣ। ତ ସେ ବିଷୟରେ ମୋର କିଛି କହିବାର ଅଛି। ତ as a review, as a Hindu ହିସାବରେ, ହିନ୍ଦୁ ନୁହେଁ, ଆମ ଓଡ଼ିଆ କଲଚର ହିସାବରେ ଆମେ ରାମାୟଣକୁ ନେଇକି ଆମେ ଯେମିତି ଓଡ଼ିଆ କଲଚର କେବଳ ନୁହେଁ, ବହୁତ ସାରା ଲୋକ ରାମାୟଣକୁ ଭଲ ଭାବରେ ଦେଖିଛନ୍ତି, ଭଲ ଭାବରେ ରାମାୟଣ ବିଷୟରେ ଜାଣିଛନ୍ତି। କିନ୍ତୁ ସେ ରାମାୟଣକୁ ନେଇକି ଆମର କେମିତି ମାନେ ପୁରା ଧଜିଆ ଉଡ଼ା ହେଇଛି ଫିଲ୍ମରେ, ସେଇ ବିଷୟରେ ମୋର କିଛି କହିବାର ଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେହେତୁ ଏଇଟା ଡେଲି ବ୍ଲଗିଂ ଅଛି ନା, ଫାଷ୍ଟରୁ ମୁଁ ଯଦି ସେମିତି କିଛି ହିଁ ମାନେ ଟୋଟାଲି ଉପରେ ଷ୍ଟାର୍ଟିଂରେ ଏସବୁ କରିବି, ତ ଡେଲି ବ୍ଲଗିଂରେ କିଛି ମାନେ ହିଁ ରହିବନି। ତ ଆଜି ମାନେ ମୋ ଦିନ ସାରା ଯାହା ଯେମିତି ଯାଇଛି, ମୁଁ ମାନେ ସେଇ ହିସାବରେ ଆପଣମାନେ ଦେଖିଯିବେ। ତାପରେ ଯେଉଁଠି ମାନେ ମୋତେ ରିଭ୍ୟୁ ଦେବାର ଅଛି, ମୁଭି ପରେ ମୋତେ ରିଭ୍ୟୁ ଦେବାର ଅଛି, ତ ମୁଭି ପରେ ହିଁ ଆପଣଙ୍କ ରିଭ୍ୟୁ ମିଳିଯିବ। ତ ଚାଲନ୍ତୁ ଦେଖିବା। ତା ସହିତ କିଛି ଟିକେ ମାନେ ଦିନ ସାରାର ଜିନିଷ ଦେଖି ନିଅନ୍ତୁ, ତାପରେ ମୁଭିର ବି କିଛି କିଛି କ୍ଲିପ୍ ବି ମୁଁ ଏଥିରେ ଆଡ଼୍ କରିଛି, ସେସବୁ ଦେଖିଦିଅନ୍ତୁ। ତାପରେ ମୁଁ ତା ବିଷୟରେ କିଛି କହିବି।
Hi, good morning, welcome back to my another vlog. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ରଜ ଗୁଡ଼ିକ ଆପଣମାନଙ୍କର କେମିତି କ'ଣ ଗଲା, କମେଣ୍ଟ ମାଧ୍ୟମରେ ନିହାତି ଆପଣ ଜଣେଇବେ। ତ ଏଠି ମୋର ସବୁ କାମ ସରିଗଲାଣି, ଯେହେତୁ ଆଜି ସାର୍ ଘରେ ଅଛନ୍ତି। ସଣ୍ଡେ ତାଙ୍କର ଛୁଟି ଥାଏ, କମ୍ପଲସରି ଏଇଟା ଥାଏ। ତ ତାପରେ ବି ସେ ଆଜି ଯିବେ କାମରେ, ତାଙ୍କର କାମ ତଥାପି ଅଛି। ଓହୋ, ହେଇବା ଦଉଛି। ତାର ସେପାରେଟ ଦେଖିପାରୁଥିବେ, ତାର ଗୋଟେ ନିନି ପିଠା ହବ, ଟିକେ ନିନି ତରକାରୀ ଅଳ୍ପ ନାକୁରୁ ନବ, ସିଏ ପାପା ଖାଇବ। ତ ସେଇଥିପାଇଁ କାନ୍ଦ ଚାଲିଛି, ତାକୁ ତା ସେପାରେଟ ପାପା ଦେବି ବୋଲି। ଏଇଟା ତାତା ହେଇଛି, ହାତ ମାରୁନି, ଥଣ୍ଡା ହେଲେ ଖାଇବ ହେଲା। ତ ତାଙ୍କ ପାଇଁ ବି ମୁଁ ପିଠା କରିନେବି। ଗଗୁ ତାତା, ଗଗୁ ରୁହ ଟିକେ। ତ ତାଙ୍କ ପାଇଁ ବି ପିଠା କରିନେବି। ସେ ଯାଇଛନ୍ତି ମାଛ ଆଜି ଆଣିବେ, ସଣ୍ଡେ ଅଛି। ବହୁତ ଦିନ ହେଲା ସେ ବାହାରେ ଖିଆଖିଇ କରୁଛନ୍ତି, ସେଥିପାଇଁ ଆଜି ଟିକେ ଭାତ ଘରେ ଖିଆ ହବ, ଟିକେ ଶାନ୍ତିରେ ଖାଇବେ। ଆଉ ଚିକେନ ହାରିକା ତ ଡେଲି ସିଆଡ଼େ ବାହାରେ ଖାଉଥିଲେ, ସେଥିପାଇଁ କହିଛନ୍ତି ଆଜି ମାଛ ଆଣିବେ ବୋଲି। ତ ଯାଇଛନ୍ତି ମାଛ। ଆଉ ହଁ, ଆସିଲା ଦିନରୁ ଆମ ଘରେ ପରିବା ନାହିଁ, ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, କାରଣ ସେ ତ ଘରେ ରହୁନଥିଲେ, ମୋ ଖାଇବା ପିଇବା ବି ଠିକ୍ ରହୁନଥିଲା, ତ ଏ ପରିବା ତ ଆସୁନଥିଲା। ଆଜି କିନ୍ତୁ ପରିବା ଆଣିବେ ସିଏ, ତ ସବୁ ନେଇକି ଆସିବେ। ଫୋନ୍ କରିଥିଲେ କି ଆସୁଛନ୍ତି, କହିଲେ ତୁ ପିଠା ହେରିକା କରିକି ରଖେ, ମୁଁ ଯାଉଛି। ତ ଫଟାଫଟ କରିଦେଲେ ସେ ଖାଇକି ପୁଣି ବାହାରିକି ଯିବେ ବି। ତାଙ୍କର ଆଜି ବି କାମ ଅଛି, ସଣ୍ଡେରେ ବି ତାଙ୍କର ସେମିତିରେ ନର୍ମାଲି ସଣ୍ଡେ ମାନେ ହିଁ ଛୁଟି ଥାଏ, ବଟ୍ ଏଇ ସଣ୍ଡେରେ ତାଙ୍କର ଫାଙ୍କା ନାହିଁ। ଯେମିତିକି କାଲି ବ୍ଲଗ୍ରେ ଆପଣମାନେ ଦେଖିଥିବେ, ମୁଁ କହିଥିଲି କି ଆମେ ମୁଭି ଦେଖିବାକୁ ଯିବୁ ବୋଲି। କାଲି ତ ହେଇପାରିଲାନି, ବଟ୍ ଆଜି ଆମେ ଯିବୁ। ଆମର ଇଭିନିଂ ଶୋ ଅଛି, 6ଟା ବେଳେ ଆମେ ଯିବୁ ଆଜି। ତ ଆଦି ପୁରୁଷ ହିଁ ଦେଖିବା ପାଇଁ ଯିବୁ, ଲଭ୍ ଇନ୍ ଲଣ୍ଡନ ପରେ କେବେ ଦେଖିବା। ତ ହେଲା ଯଦି ଯିବୁ, ନହେଲେ ନାହିଁ, କାରଣ ତାଙ୍କୁ ଏତେ କାମ ରହୁଛି ନା, ସେ ଜମା ଯାଇ ବି ପାରୁନାହାନ୍ତି କି ଟାଇମ୍ ଦେଇପାରୁନାହାନ୍ତି ଘରେ ବି। ତ ଯଦି ସମ୍ଭବ ହୁଏ ତ ଯିବୁ, ନହେଲେ କିନ୍ତୁ ଆଦି ପୁରୁଷ ତ ଆଜି ଆମେ ଯାଉଛୁ। ଆସିକି ରିଭ୍ୟୁ ଦେବି ମୁଭିଟା କେମିତି କ'ଣ ଥିଲା। ତା ସହିତ ଫଟାଫଟ ଏ କାମ ସାରିଦେବା, ତାପରେ ଭାତ ହେରିକା ବସେଇବା, କାମ ସାରିବା। ଆଜି ସେ ଡ୍ୟୁଟିରୁ ଆସିବେ, ଆଜି ଯେହେତୁ ସେ ଘରେ ଖାଇବେ, ତ ମୋତେ ଆଜି ରୋଷେଇ ଭଲ ଭାବରେ କରିବାର ବି ଅଛି। ତ ଟିକେ ଫଟାଫଟ ରୋଷେଇ ହେରିକା ସାରି ନେବା। ଆଉ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ଆଉ ନବ, ଆଉ ନବ। ଆମର ଆସିଯାଇଛି ଖଜୁରୀ କୋଳି। ଖଜୁରୀ କୋଳି ପ୍ୟାକେଟ୍ ବାଲା ନର୍ମାଲି ଦେଖେ ମୁଁ, ଇଏ ଆସିଛି ଏମିତି ଛୋଟ ଛୋଟ ବାଲା। ତା ସହିତ ମେରିକାଳି ପୁରା ବଡ଼ ବଡ଼ ସାଇଜିଆ ସାଇଜିଆ ମାଛ ଗୁଡ଼ା ଅଛି। ଏଇଠି ସାର୍ ଦଉଛନ୍ତି। ଆଉ ଭଲ ଭଲ ଲାଗୁଛି। ତ ସକାଳର ବେଷ୍ଟ ବ୍ରେକଫାଷ୍ଟରେ ଚକୁଳି। କାଲି ଯେଉଁ ଡାଲମା ହେଇଥିଲା, ସେ ଯେହେତୁ ରହିଯାଇଥିଲା, କାହିଁ ଫୋପାଡ଼ିଆ, ତାକୁ ଲଗେଇ ଟିକେ ଖାଇଦେବା। ମାଛ ଭଜା ପୁରା ଗରମା ଗରମ ଏବେ ବି ଚଚଡ଼ ହେଉଛି। ତା ସହିତ ସାର୍ କାଲି ଆଣିଥିଲେ କାଲା ଚାନ୍ଦ, କାନ୍ଦ, କାଲା କାନ୍ଦ। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କାଲି ସେ ଆଣିଲାରୁ ଦେଖିଲି, ତ ମୋର ଏଇଟା ନାଁ ମନେ ନଥିଲି ନାହିଁ ଭଲରେ। କାଲା କାନ୍ଦ ଆନା। ବାପରେ, ୟା କିଲୋ ହେଉଛି 400 ଟଙ୍କା। ବେକାର ମିଠା ଆଣିକି ଖାଇବ, ତାଠୁ ଭଲ ଆମ ରସଗୋଲ୍ଲା। ତ ଖାଇ ନେବା ଜଲ୍ଦି ଜଲ୍ଦି ଫଟାଫଟ। ଆସ ବସ। ତ ଆମେ ଚାଲିଲୁ। ନଣ୍ଡା ହବ ଝିଅ ଏ ପାଖରେ, ସେଇଥିପାଇଁ ଏଇ ଗେଟଅପ୍ରେ ସେ ଯାଉଛି। ଚାଲ ଚାଲ, ନଣ୍ଡା ହେଇକି ଆସିବା। ତ ଏଠି ମୋ ଝିଅ ବସି ଯାଇଛି ନଣ୍ଡା ହେବା ପାଇଁ। ଆଉ ପୁରା ସୁନା ଛୁଆ ଭଳିଆ, ଟିକେ ବି କାନ୍ଦ ନାହିଁ, କୁଟା ନାହିଁ, ଚୁପଚାପ ବସିଛି। ଆଉ ସେ ନଣ୍ଡା ହେଉଛି। ଆଉ ଆମେମାନେ, ମୁଁ ତାକୁ ଧରିକିରି ଠିଆ ହେଇଛି, ତା ବାବା ପଛରେ ଠିଆ ହେଇଛନ୍ତି। ମୁଁ ଭାବିଲି ତ ସେ ପୁରା ଡରି ଯାଇଥିଲେ କି କାନ୍ଦିବେ, ତୁ ଚାଲେ। ଦେଖିଲା ବେଳକୁ ସେ ଜମା କାନ୍ଦିଲାନି। ମୋ ପଛରେ ଆସି ସାଉଣ୍ଡ ଦେଉଛି। ପଛରେ ଯେଉଁ କାନ୍ଦ ଶବ୍ଦ ଶୁଣୁଛନ୍ତି, ସେ ମୋ ଝିଅ ଘରେ ଆସି କାନ୍ଦୁଛି, କାରଣ ମୁଁ ଘରେ ହିଁ ଭଏସ୍ ଦେଉଛି, ସେଠି ମୁଁ କିଛି ଭଏସ୍ ଦେଇନଥିଲି। ତ ସୁନା ପିଲା ଭଳିଆ ବଇଛି ଆଉ ଆସିଗଲା ନଣ୍ଡା ହେଇକି, ଚୁଟି ଖୋଜୁଛି ତାର। ସୁନା ପିଲାଟେ ଟିକେ ବି କାନ୍ଦିନି, ନୁହେଁ? ମୁଁ ଜମା କାନ୍ଦିନି। ଖୋଜୁଛି କେମିତି ଦେଖ। ତ ଟକଲୁ ହେଲା ପରେ ଏମିତି କିଛି ମ୍ୟାଡ଼ାମଙ୍କର ଲୁକ୍ ଅଛି। ତ ଲଞ୍ଚରେ ଦହି ପଖାଳ, ଆମ୍ବ, ମାଛ ଫ୍ରାଏ, ମାଛ ଭଜା, କାକୁଡ଼ି, ମିକ୍ସଚର୍। ଏଇଟା ମୋ ନାଣ୍ଡି ମୁଣ୍ଡି ଏଠି ଖାଉଛି ମିକ୍ସଚର୍। ତ ଯେମିତି ମୁଁ କହୁଥିଲି, ଆମେ ରେଡ଼ି ହେଇଗଲୁ ମୁଭି ପାଇଁ। ସେଠି ସାର୍ କ'ଣ ଖୋଜୁଛନ୍ତି କେଜାଣି। ତ ଚାଲନ୍ତୁ ଯିବା। ତ ଆସି ପହଞ୍ଚିଗଲୁ ଆମେ ହଲ୍ରେ। ବାହାରେ ୱେଟିଂରେ ଆମେ ଅଛୁ, କାରଣ ଗୋଟେ ଶୋ ଏବେ ଚାଲିଛି। ସେମାନେ ବାହାରିଲେ ଯାଇକି ଆମେ ଯିବୁ। ତ ଆମେ ସେଥିପାଇଁ ବାହାରେ ୱେଟ୍ କରୁଛୁ। ଆଉ ତ ଭିତରେ ଆମେ ଆସି ବସିଗଲୁ। ଏମିତି କିଛି ଆମେ ଆଜି ଆସିଛୁ 3D movie ପାଇଁ, ସେଥିପାଇଁ ଗ୍ଲାସ୍ ହେରିକା ବି ଆମେ ୟୁଜ୍ କରୁଛୁ। ତ ଏମିତି କିଛି ଭିତରର ଲୁକ୍ ଅଛି। ତ ମୁଭିର ଷ୍ଟାର୍ଟିଂ ଆଡ଼ୁ ଆମେ ଯିବା। ମୁଭିର ଷ୍ଟାର୍ଟିଂରେ ସୂର୍ପଣଖା ଯେତେବେଳେ ତାଙ୍କର ଲକ୍ଷ୍ମଣଙ୍କ ଦ୍ୱାରା ନାକ ମାନେ କ'ଣ କହନ୍ତି, ନାକ ଯେଉଁଠି କଟା ହେଉଛି, ଆମେ ଏଇଟା ଜାଣିଥିବା କି ଏଇଟା ଗୋଟେ ଅଛି। ଯେହେତୁ ରାମଚନ୍ଦ୍ରଙ୍କୁ ସେ ନିଜ ଆଡ଼କୁ ମାନେ ନିଜକୁ ନିଜର କରିବାକୁ ଯାଇକି ସେ ସୀତାକୁ ଯାଇକି କିଛି ବି ମାନେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ଯେଉଁଥିପାଇଁ କି ରାମ ଲକ୍ଷ୍ମଣ ଦୁଇ ଜଣ ବହୁତ ହି ରାଗି ଯାଉଛନ୍ତି, ଯେଉଁଥିପାଇଁ କି ସୂର୍ପଣଖାଙ୍କର ନାକ ଛିନ୍ନ ହେଉଛି। ତ ଏମିତି କିଛି ଅଛି। ତ ତାପରର ସିନ୍ ହେଉଛି ସୂର୍ପଣଖା ରାବଣକୁ ଯାଇ କହୁଛନ୍ତି କି ମୋର ପ୍ରତିଶୋଧ ନେବା ପାଇଁ। ସେଥିରେ କିଛି ଗୋଟେ ଛୋଟ କ୍ଲିପ୍ ଅଛି, ଯେଉଁଥିରେ କି ସେ କହିଛନ୍ତି, ଯେମିତି ଆପଣ ପ୍ରଥମ ଥର ମୋର ପ୍ରତିଶୋଧ ନେବା ପାଇଁ ଆପଣ କୁବେରଙ୍କ ଠାରୁ ଲଙ୍କାପୁର ଏବଂ ପୁଷ୍ପ ବିମାନ ଛିନ୍ନ କରିଥିଲେ, ସେମିତି ମୋର ଆତ୍ମସମ୍ମାନ ପାଇଁ ତମେ ସୀତାଙ୍କୁ ରାମଙ୍କ ଠାରୁ ଛିନ୍ନ କର, ତାକି ରାମ ମୋର ହେଇପାରେ। ଏମିତି କିଛି ଗୋଟେ ସିନ୍ ଅଛି। ଆକ୍ଚୁଆଲି ଆମେ ଜାଣିଥିବା ରାବଣଙ୍କର ସୋ କଲ୍ଡ ଭାଇ, ମାନେ ନିଜର ନୁହେଁ, ସୋତଲା ବି ନୁହେଁ, କିନ୍ତୁ ସୋ କଲ୍ଡ ଭାଇ ଆମେ କହିବାକୁ ଗଲେ ଭାଇ ଥିଲେ କୁବେର। ତ ଏମିତି କିଛି ଦୁଇ ଜଣଙ୍କ ଭିତରେ କିଛି ଏମିତି ହେଇଥିଲା, ଯେଉଁଥିପାଇଁ କି ମାନେ ରାବଣ ତାଙ୍କଠାରୁ ଲଙ୍କାପୁର ଛିନ୍ନ କରିଥିଲେ, ତା ସହିତ ପୁଷ୍ପକ ବିମାନ ବି ଛିନ୍ନ କରିଥିଲେ। କିନ୍ତୁ ଏଇଟା ସୂର୍ପଣଖାଙ୍କ ପାଇଁ କେବେ ବି ଛିନ୍ନ କରିନଥିଲେ, କିନ୍ତୁ ଏଥିରେ ସେଇଟା କୁହାଯାଇଛି। ତାପରେ ଏମିତି ଧୀରେ ଧୀରେ ମାନେ ବହୁତ ସାରା ମିଷ୍ଟେକ୍ ହେଇଛି, ଯେଉଁ ମାନେ କ'ଣ ବି କହିବି, ଯେଉଁଠି ମାନେ ଏମିତି ଦେଖାହେଇଛି କି ରାବଣ ରାମଙ୍କ ଠାରୁ ନୁହଁ, ସମସ୍ତଙ୍କ ଠାରୁ ବହୁତ ଉଞ୍ଚରେ, ବହୁତ ହେଲ୍ଦି। କେଉଁଠି ଲେଖା ହେଇଛି ରାବଣ ଏତେ ମାନେ ରାବଣ ଅଲସୋ ରାମ ବି ଅଲସୋ ସେମାନଙ୍କର ସିକ୍ସ ପ୍ୟାକ୍ ଅଛି? ଏଇଟା କେଉଁଠି, କେଉଁ ରାବଣ ମାନେ କେଉଁ ରାମାୟଣରେ ଆପଣମାନେ ଦେଖିଲେ କି ରାବଣ ଆଉ ରାମ ଏମାନଙ୍କର ସିକ୍ସ ପ୍ୟାକ୍ ଥିଲା? କେଉଁଠି ଦେଖିଛନ୍ତି? ସେ ନର୍ମାଲି ଆମ ଭଳିଆ ମଣିଷ ହିଁ ଥିଲେ, ସେ ସିକ୍ସ ପ୍ୟାକ୍ ଆସିକି ଦେଖେଇ ନଥିଲେ। ଏଥିରେ ତାଙ୍କର ଓଭର କରିଦେଇଛନ୍ତି, ସିକ୍ସ ପ୍ୟାକ୍ ଦେଖେଇଛନ୍ତି, ରାବଣକୁ ଏତେ ବଡ଼ କରିଛନ୍ତି କି ତାଙ୍କ ଆଗରେ ତାଙ୍କ ସ୍ତ୍ରୀ, ତାଙ୍କ ଭଉଣୀ ମାନେ ଏମିତି ତାଙ୍କୁ ଦେଖିବାକୁ ପଡ଼ୁଛନ୍ତି, ତାଙ୍କ ଆଗରେ ପିମ୍ପୁଡ଼ି ଭଳିଆ ଏଡ଼ିକି ଏଡ଼ିକି ଦେଖାଉଛନ୍ତି। ମାନେ ଅନ୍ନେସେସରି ଥିଙ୍ଗସ୍ ବହୁତ ଆଡ଼୍ ହେଇଛି, ଯେଉଁଥିପାଇଁ କି ରାମାୟଣ ଉପରୁ ନା ମାନେ ରାମାୟଣ ଆମେ ଯାହା ଦେଖି ଆସିଥିଲୁ ଆମ ଚାଇଲ୍ଡହୁଡ଼ରେ, ଏବେ ମାନେ କ'ଣ ଭଲ ଲାଗୁନି, ମଜା ଆସୁନି। ତାପରେ କିଛି କିଛି ସିନ୍ ବି ଏମିତି ବି ଅଛି, ସାପମାନଙ୍କ ଦ୍ୱାରା ରାବଣ ପୁରା ମସାଜ ହେଉଛନ୍ତି। ଏଇଟା କେଉଁ ସିନ୍ ଆପଣ ମାନେ ଆମ ଛୋଟବେଳେ ଯେତେବେଳେ ଯେଉଁ ରାମାୟଣ ଦେଖିଛନ୍ତି କି ଏବେ ବି ଆମେ ସେ ରାମାୟଣ ଦେଖୁଛୁ, ମଝିରେ ମଝିରେ ଇଚ୍ଛା ହେଲେ ଆମେ ରାମାୟଣକୁ ପୁଣି ରିପିଟଲି ଦେଖୁଛୁ, କେଉଁଠି ଦେଖିଛନ୍ତି କି ସାପମାନଙ୍କ ଦ୍ୱାରା ପୁରା ଅଜଗର, ପୁଣି ଛୋଟ ମୋଟ ନୁହଁ, ଅଜଗରଙ୍କ ସାପଙ୍କ ଦ୍ୱାରା ପୁରା ରାମ ଏ ସରି ରାବଣ ପୁରା ମସାଜ ହେଉଛନ୍ତି? ଏମିତି କିଛି ସିନ୍ ଆପଣ ଦେଖିଥିଲେ କି? ଏଠି ସେ ସିନ୍ ବି ଆଡ଼୍ କରାଯାଇଛି। ତା ସହିତ ଯେତେବେଳେ କି ଆମେ ଜାଣିଛେ ଗୋଟେ ରାବଣ, ହଁ, ସେ ରାବଣ ମାନେ ଯାହା ବି ହୁଅନ୍ତୁ, ତା ସହିତ ସେ ହେଉଛନ୍ତି ମହାଦେବଙ୍କର ବହୁତ ବଡ଼ ଭକ୍ତ, ବହୁତ ହି ବଡ଼ ଭକ୍ତ। ସେ ମହାଦେବଙ୍କ ପାଖରେ ଯେତେବେଳେ ଆରାଧନା ଷ୍ଟାର୍ଟ କରିଦିଅନ୍ତି ନା, ସେ କେବେ ବି ମଝିରେ ତାକୁ ଭଗ୍ନ କରନ୍ତିନି। ଏତେ ବଡ଼ ଭକ୍ତ ସେ ତାଙ୍କର ଥିଲେ। ଗୋଟେ ସିନ୍ ଏଠି ଅଛି ନା, ରାବଣ ମାନେ ତାଙ୍କର ଯେତେବେଳେ ସୀତାଙ୍କୁ ଅପହରଣ କରୁଛନ୍ତି, ତାପରେ ଯେତେବେଳେ ସେ ଅପହରଣ କରିସାରିଲା ପରେ ନିଜ ରୂପକୁ ଫେରୁଛନ୍ତି, ସେଇଠି ରୁଦ୍ରାକ୍ଷ ମାଳ ହାତରୁ ଛିଣ୍ଡିକି ଚାରିଆଡ଼େ ପଡ଼ୁଛି। ଯେତେବେଳେ କି ସେ ଗୋଟେ ମହାଦେବଙ୍କର ବଡ଼ ଭକ୍ତ ଥିଲେ, ତାଙ୍କ ହାତରୁ ରୁଦ୍ରାକ୍ଷ ମାଳ ଭାଙ୍ଗି ମାନେ ଛିଣ୍ଡି ଯାଉଛି। ଏଇଟା ଆପଣମାନେ କେଉଁଠି ଦେଖିଥିଲେ? ତା ସହିତ ଆହୁରି ବି ବହୁତ ସାରା ସିନ୍ ଅଛି ନା, ମିଷ୍ଟେକ୍, ଏତେ ମିଷ୍ଟେକ୍, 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 ମାନେ ଫିଲ୍ମ ସାରା ହିଁ ମିଷ୍ଟେକ୍ ଅଛି। କହିଲେ ନା, ଅଧିକ ଭଲ କରିବାକୁ ଯାଇ ମୁଭିଟାକୁ ଅଧିକ ଖରାପ କରିଦେଇଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ଯେତେବେଳେ ମାନେ ସୀତା ମା ଚୋରି ହେଲେ, ଯେତେବେଳେ ସେ ପୁଷ୍ପକ ବିମାନରେ ରାବଣ ନେଇକି ଯାଉଥିଲେ। ରାବଣଙ୍କର ବାହନ ହେଉଛି, ବିମାନ ହେଉଛି ପୁଷ୍ପକ ବିମାନ। କିନ୍ତୁ ଏ ମୁଭିରେ କ'ଣ ତାକୁ କହିବ, ଚିଙ୍ଗାଦାର କି କ'ଣ ସେଇଟା ଯାହା ବି କୁହନ୍ତୁ, ମାନେ ପୁରା ଭୟାନକ ଟାଇପ୍ର ଗୋଟେ ଏଡ଼େ ବଡ଼ ପକ୍ଷୀ, ତା ଉପରେ ବସିକି ଆମ ରାବଣ ଯାଉଛନ୍ତି। ଆମ ସୀତା ମା ବି ଚୋରି ହେଇଛନ୍ତି ସେଇ ପକ୍ଷୀ ଉପରେ। ମାନେ କ'ଣ ମଜାକ ଚାଲିଛି ରାମାୟଣ ସହିତ? ଏମିତି କିଛି ମଜାକ ହୁଏ କି? କ'ଣ ବି କହିବି ମାନେ। ତା ସହିତ ଯେତେବେଳେ ପୁଷ୍ପକ ବିମାନରେ ସୀତା ମା ଚୋରି ହେଉଥିଲେ, ସେ ନିଜର ଅଳଙ୍କାର ମାନ ସବୁ କିଛି ବାଟ ସାରା ପକେଇ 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 ଯାଉଥିଲେ। ଏଇଟା ଆମେ ଜାଣିଥିବା। କିଛି ଗୋଟେ ପିନ୍ ସମଥିଙ୍ଗ କ'ଣ, ଠିକ୍ରେ ମୋର ମନେ ନାହିଁ, କିନ୍ତୁ ମୁଣ୍ଡ ଭିତରେ ସେ ସେଇଟା ଲୁଚେଇ ନେଇଥିଲେ। ବାକି ଅଳଙ୍କାର ମାନ ସବୁ ସେ ବାଟ ଯାକ ପକେଇଥିଲେ। କିନ୍ତୁ ଏଠି ସିନ୍ରେ ଦେଖାଯାଇଛି, ନିଜ ବେକର ଗୋଟେ ହାରକୁ, ହାର ନୁହେଁ, ମୋତିର ମାଳିକୁ ତାକୁ ଛିଣ୍ଡେଇକି ପକେଇଛନ୍ତି। ସେଥିରୁ ପୁଣି କେବଳ ଆଉ କେବଳ ଗୋଟାଏ ମାଳି, ମୋତି ମାଳିକୁ, ଗୋଟେ, ବେଶୀ ବି ନୁହେଁ, ଗୋଟେ ମାଳିକୁ ଗୋଟେ ବାନର ପାଇକି ନେଇକି ଯାଇକି ତାଙ୍କ ବାନର ସେନାର ଯିଏ ମାନେ ସୁଗ୍ରୀବକୁ ସେ ଦେଖାଉଛି। ଏଇଟା ମାନେ ରାମାୟଣରେ ଆମେ ଯେତେବେଳେ କି ଦେଖିଥିଲେ, ସବୁ ଅଳଙ୍କାର ମାନ ପଡ଼ିଥିଲା। ସବୁ ଅଳଙ୍କାର ମାନଙ୍କର ଗୋଟେ ଠୋଲା, ଯେଉଁଟାକି ମାନେ ସବୁ କିଛି ଅଳଙ୍କାରକୁ ସେ ଗୋଟେ ଜାଗାରେ ସାଇତିକି ରଖିଥିଲେ, ଏଇଟା ଆମେ ଦେଖିଥିଲେ। କିନ୍ତୁ କେବଳ ଆଉ କେବଳ ଗୋଟେ ମାଳି ହିଁ ପଡ଼ୁଛି, ବାକି ସବୁ ଅଳଙ୍କାର ସୀତା ସେମିତି ପିନ୍ଧିକି ଯାଉଛନ୍ତି। ସେ ତାଙ୍କର ଲୋଭ ଥିଲା ନା, ହଁ, ବାଟରେ ପକେଇଦେବି, ଜଙ୍ଗଲରେ ପଡ଼ିଯିବ ମୋ ମାଳି ହେରିକା, କିଏ କୁଆଡ଼େ ନେଇଯିବ, ଲୋଭ ଥିଲା ନା, ମାନେ ହଦ। ତା ସହିତ ଯେତେବେଳେ ମାନେ ବଜରଙ୍ଗ ଯାଉଛନ୍ତି ମାତା ସୀତାଙ୍କ ପାଖକୁ, ସେଠି ମାନେ ମାତା ସୀତା ତାଙ୍କ ଅଳଙ୍କାର ଭିତରୁ ଚୁଡ଼ି କାଢ଼ିକି ଦେଉଛନ୍ତି, ବ୍ୟାଙ୍ଗଲ୍ସ କାଢ଼ିକି ଦେଉଛନ୍ତି କି ନେଇକି ଯାଅ, କି ରାମଙ୍କୁ ଦେଖେଇବ, କି ମାନେ ସୀତାର, ମାନେ ସୀତା ମାତାଙ୍କର କିଛି ମାନେ କ'ଣ ମେମୋରିଜ୍, ଯେଉଁଟାକି ସେ ମାନେ ଆଜ୍ ଏ ଗିଫ୍ଟ ହିସାବରେ ଦେଉଛନ୍ତି ତାଙ୍କୁ ଦେଖେଇବା ପାଇଁ, ସେ ଭଲରେ ଅଛନ୍ତି, ତାଙ୍କ ମାନେ ତାଙ୍କ ବାଟକୁ ମାନେ ଆସିବା ବାଟକୁ ଚାହିଁ ବସିଛନ୍ତି, ଏମିତି କିଛି ଜଣେଇବା ପାଇଁ ସେ ତାଙ୍କୁ ମାନେ ହନୁମାନଙ୍କ ହାତରେ ଦେଇଥିଲେ। କିନ୍ତୁ ସେଠି ଦେଖାଉଛନ୍ତି କି ବ୍ୟାଙ୍ଗଲ୍ସ ଗୋଟେ ଦେଇଛନ୍ତି, ଯେଉଁଟାକି ମାନେ ମୁଁ ଜାଣିପାରୁନି ସେମାନେ ଦେଖିଛନ୍ତି ରାମାୟଣ, ଇଏ ମନରୁ ଗଢ଼ୁଛନ୍ତି ରାମାୟଣ। ମୁଁ ବି ଏଠାର କିଛି ଗାଣ୍ଡି ମୁଣ୍ଡ ପାଇଲିନି ଗଲା। ତା ସହିତ ଯେତେବେଳେ ସେ ରାବଣ ଗୋଟେ ଲଙ୍କାପତି ଥିଲେ, ଲଙ୍କାପତି ଗୋଟେ ରାଜା ମାନେ ସମାନ ଥିଲେ। ରାଜାଙ୍କର ମୁକୁଟ ନାହିଁ, ରାଜାଙ୍କର କୌଣସି ଅଳଙ୍କାର ନାହିଁ। ରାଜା ପିନ୍ଧିଛନ୍ତି କୋଟ୍ ପିନ୍ଧିଛନ୍ତି, ଗୋଟେ ମାନେ କ'ଣ ଉଲେନ୍ର କିଛି ଗୋଟେ ମାନେ ପଙ୍ଖା ଭଳିଆ ଏମିତି ପିନ୍ଧିଛନ୍ତି, ଯେଉଁଟାକି ମାନେ ଏସବୁ କ'ଣ? ରାବଣ ସିଏ ମାନେ ଲଙ୍କାପତି ରାବଣ, ଅଳଙ୍କାର ତାଙ୍କ ଦେହରେ, ମାନେ ଦେହ ଯାକ ଅଳଙ୍କାର ମାନ, ମୁକୁଟ ମେନ୍ ହେଉଛି ତାଙ୍କର ମୁକୁଟ କିଛି ନାହିଁ। ଏ ରାବଣଙ୍କର କିଛି ନାହିଁ, କାରଣ ଇଏ କଳିଯୁଗ ରାବଣ ନା। କଳିଯୁଗ ରାବଣ ଥୋଡ଼ି ନା ମୁକୁଟ ହେରିକା ପିନ୍ଧିକି ବୁଲିବେ। ଗୋଟେ କଥା, ଆମେ ବି ନର୍ମାଲି ଏବେ ରିଲ୍ସ ହେରିକା କଲେ ରାଜାମାନେ ଆମେ ମାନେ ଦେଖୁଛୁ କି ମୁକୁଟ, ବଡ଼ ବଡ଼ ମୁଛା ସବୁ, କିନ୍ତୁ ଏ ରାବଣଙ୍କର କିଛି ନାହିଁ। ଏ ରାବଣ ଆମର ପିନ୍ଧୁଛନ୍ତି ଗୋଟେ ବ୍ଲାକ୍ କଲର୍ ପିନ୍ଧି ଦେଇଛନ୍ତି, ପଛକୁ ଗୋଟେ ଉଡ଼ଉଛନ୍ତି ବାନା ଉଲେନ୍ର ପିନ୍ଧିକି, that's it. Ravan Ravan ଏଇଟା ବଡ଼ ହାଇଟ୍ ହେଇଯାଇଛି, ସିକ୍ସ ପ୍ୟାକ୍ ଦେଖାଉଛି, ବାସ୍ ହେଇଗଲା ଇଏ ରାବଣ। ସେଠି ରାବଣ କେମିତି ଥିଲେ, ଏଠି ରାବଣ କେମିତି ଅଛନ୍ତି? କ'ଣ ନା ରାମ ରାବଣକୁ ଏମିତି ଅନଉଛନ୍ତି, ମାନେ ରାମ ଛୋଟ, ରାବଣ ଏତେ ବଡ଼ କି ରାମ ତାଙ୍କୁ ଏମିତି ଅନଉଛନ୍ତି, ମାନେ ଏଇଟା କ'ଣ? ମାନେ ହଦ। ତା ସହିତ ଆପଣମାନେ ଜାଣିଥିବେ, ଯେତେବେଳେ ରାମଙ୍କ ସହିତ ତାଙ୍କ ବାନର ସେନା ଯେତେବେଳେ ଲଙ୍କାପୁରରେ ଯାଇ ପ୍ରବେଶ କଲେ, ସେତେବେଳେ ପ୍ରଥମେ ତାଙ୍କ ମାନେ ଦୁଇ ଜଣଙ୍କ ଉଭୟ ପାର୍ଶ୍ୱରୁ ପ୍ରଥମେ ତାଙ୍କ ମାନେ କ'ଣ ଆକ୍ରମଣ ହେଇଥିଲା, ଯୁଦ୍ଧ ହେରିକା ହେଇଥିଲା। ସେଇ ଯୁଦ୍ଧରେ ପ୍ରଥମେ ଶରାଘାତ ହେଇକି ଲକ୍ଷ୍ମଣଙ୍କୁ ମାନେ କ'ଣ ଶରାଘାତ ହେଇଥିଲେ, ଯେଉଁଥିପାଇଁ କି ତାଙ୍କର ସିରିୟସ୍ କଣ୍ଡିସନ୍ ହେଇଯାଇଥିଲା, ଯେଉଁଥିପାଇଁ କି ସେଠିକି ଆସିଥିଲେ ମାନେ ବୈଦ୍ୟ, ଦେବ ବୈଦ୍ୟ ଯାହାକୁ କହନ୍ତି, ବୈଦ୍ୟରାଜ ଯେଉଁମାନଙ୍କୁ କହନ୍ତି, ସେ ଆସିଥିଲେ। କିନ୍ତୁ ଏଠି ଗୋଟେ ସିନ୍ରେ, ସେଇ ସେମ୍ ସିନ୍ରେ ଅଛନ୍ତି ଗୋଟେ ଲେଡ଼ି ଆସୁଛନ୍ତି। ସେ ଲେଡ଼ି ଆସିବା କ'ଣ ଦରକାର ଥିଲା, ଯେଉଁଠି ଦେବରାଜ ମାନେ ବୈଦ୍ୟରାଜ ଆସୁଛନ୍ତି? ଗୋଟେ ମାନେ କ'ଣ ଆମେ ଜାଣିଥିବା କି ଦେବତାମାନଙ୍କର ଦୁଇ ଜଣ ହେଉଛନ୍ତି ଦେବ ବୈଦ୍ୟ। ତ ସେମାନେ ଆସିବା ଟାଇମ୍ରେ ତମେ ଗୋଟେ ଲେଡ଼ିକୁ ଏଣ୍ଟ୍ରି କରୁଛ। ଲେଡ଼ି ଜଣକ କିଏ? ମୋତେ ତ ଫାଷ୍ଟ ମାନେ ମୁଁ ନୁହେଁ, ମାନେ ମୋ ହଜବେଣ୍ଡ ପଚାରିଲେ କି ଲେଡ଼ି ଜଣକ ଏଠି କିଏ, ଏଠି ଆଙ୍କର ସିନ୍ କ'ଣ ଅଛି? ମୁଁ ସେତେବେଳେ ତ ମୁଁ ବି ଜାଣିନଥିଲି। ମୁଁ କହିଲି, ହଁ, ସତ କଥା, ଏଠି ମାନେ ଏ ଲେଡ଼ିର କାମ ହିଁ କ'ଣ ଥିଲା, ଯେତେବେଳେ କି ସେଠି ଜଣେ ବୈଦ୍ୟରାଜ ଆସିବାର ଥିଲା, ତ ଗୋଟେ ଲେଡ଼ିକୁ ଡାକି ଦେଇଛନ୍ତି। ସେଠୁ ପୁଣି ସେଠି ଗୋଟେ ଭଲ ସିନ୍, ଆମେ ଏବେ ବି ହନୁମାନଙ୍କୁ କଳ୍ପନା କରିବା ମାନେ ହଁ, ହାତରେ ସିଏ ଗୋଟେ ପର୍ବତକୁ ଧରିକି ଉଡ଼ିକି ଯାଉଥିବେ। ଆମେ ଏଇଟାକୁ ହିଁ ଆମେ ଯେତେବେଳେ ମାନେ ମୁଣ୍ଡକୁ ହନୁମାନ ଯିଏ ଆସିବେ, ମାନେ ପ୍ରଥମେ ତ ଏଇଟା ହିଁ ଆମ ମୁଣ୍ଡରେ ଗୋଟେ ଇମେଜ୍ ଆସିଯାଏ। ତ ତାର ଗପ ବି ଆମେ ଭଲ ଭାବରେ ଜାଣିଥିବା। ତ ଲକ୍ଷ୍ମଣଙ୍କୁ ଭଲ କରିବା ପାଇଁ ତାଙ୍କୁ ସଞ୍ଜୀବନୀ ବୁଟି ଆଣିବା ପାଇଁ ପଠାଯାଇଥିଲା, ଯେଉଁଠି ହିମାଲୟର ଦ୍ରୋଣଗିରି ପର୍ବତରେ, ମାନେ ହିମାଳୟର ଗୋଟେ, ହିମାଳୟରେ ତ ବହୁତ ସାରା ପର୍ବତ ଅଛି, ତାର ଗୋଟେ ପାର୍ଶ୍ୱରେ ହିଁ ଦ୍ରୋଣଗିରି ପର୍ବତ, ଯେଉଁଥିରେ କି ସଞ୍ଜୀବନୀ ବୁଟି ଥିଲା। କିନ୍ତୁ ଆମେ ଜାଣିଛେ କି ହନୁମାନଜୀ ସଞ୍ଜୀବନୀ ବୁଟିକୁ ଚିହ୍ନି ପାରିନଥିଲେ, ଯେଉଁଥିପାଇଁ କି ସେ ପର୍ବତ ଉଠେଇ ଆଣିଥିଲେ, ତାକି ଦେବ ବୈଦ୍ୟରାଜଙ୍କ ପାଖରେ ସେ ପର୍ବତ ରହିଲେ ବୈଦ୍ୟରାଜ ନିଜେ ଜାଣିପାରିବେ ଏଇଟା ସଞ୍ଜୀବନୀ ବୁଟି ଅଛି, ତ ଆଣିବେ, ତ ମାନେ କ'ଣ ଲକ୍ଷ୍ମଣଙ୍କର ଚିକିତ୍ସା କରିବେ। କିନ୍ତୁ ଆମର ଏଠି ପୁରା ମସ୍ତ ଜିନିଷ ହେଇଛି। ହନୁମାନ କହୁଛନ୍ତି କି ଲକ୍ଷ୍ମଣ ଶରଘାତ ହେଇଛନ୍ତି, ଲକ୍ଷ୍ମଣଙ୍କର ମାନେ ଲକ୍ଷ୍ମଣ ଯଦି ମାନେ ତାଙ୍କ ଦେହ ଯାକ ଯଦି ବିଷ ଚଢ଼ି ଯାଇପାରୁଛି, ତାମାନେ ଆମର ଏମିତି ବହୁତ ସାରା ଯୁଦ୍ଧ ବି ହେବାର ଅଛି, ଏମିତି ବହୁତ ଲୋକ ବି ବେଶରେ ଏମିତି ଆଘାତ ହେବେ। ତ ମୁଁ ଗୋଟେ କାମ କରୁଛି, ପୁରା ପର୍ବତ ଉଠେଇକି ନେଇଯାଉଛି, ତାକି ଆମ ପାଖରେ ବହୁତ ସାରା ଷ୍ଟକ୍ ରହିଥିବ। ମାନେ ଏଇଟା କ'ଣ? ମୁଁ ଏଇଟା ଭାବୁଛି କି ଏଇଟା କ'ଣ? ସେତେବେଳେ ଯେତେବେଳେ ମୁଁ ଦେଖିଲି, ମାନେ ମନରେ ଗୋଟେ ଡାଉଟ୍ ରହିଲା କି ଇଏ କ'ଣ, ମୁଁ ଯେଉଁଟା ଶୁଣିଥିଲି ସେଇଟା ଠିକ୍ ଥିଲା ନା ଏଇଟା ଠିକ୍ ଅଛି, କେଉଁଟା ଠିକ୍ କେଉଁଟା? ମୁଁ ବୋଧେ ଛୋଟବେଳୁ ଶୁଣିଥିଲି, ସେଥିପାଇଁ ବୋଧେ ମୁଁ ଭୁଲ ଭାଲ ମନେ ରଖିଛି, କିନ୍ତୁ ଏଇଟା ବୋଧେ ସତ କଥା। ମାନେ ଷ୍ଟକ୍ ଆଣିକି ରଖିବେ କି କାଳେ ଶରାଘାତରେ ଆଉ କେଉଁମାନଙ୍କ ଦେହରେ ବିଷ ଚଢ଼ିଯିବ, ତ ଆମେ ମେଡ଼ିସିନ ଷ୍ଟକ୍ ଆଣିକି ରଖିଥିବା। ତାର ମାନେ ହେଉଛି ଏଇଟା, ଆମେ ଆଗକୁ ବିମାର ହେବାର ଅଛି, ତ ଷ୍ଟକ୍ ଆଣିକି ମେଡ଼ିସିନ ରଖିବାର ଅଛି। ଭାଇ, ହନୁମାନ ସେଠି ସଞ୍ଜୀବନୀ ବୁଟିକୁ ଚିହ୍ନି ପାରିନଥିଲେ, ସେଥିପାଇଁ ପର୍ବତ ଉଠେଇ ଆଣିଥିଲେ। ହଦ ହେ ୟାର, ଇଏ କ'ଣ? ମାନେ କହିଲି ନା, ମୁଭିର ପୁରା ଧଜିଆ କରିକି ପୁରା ଇଏ ଉଡ଼େଇଛନ୍ତି। ମାନେ କ'ଣ କହିବି, ମାନେ କିଛି ଭାଷା ହିଁ ନାହିଁ ଏମାନଙ୍କ ପାଖରେ। ଏମାନେ ରାମାୟଣ ଦେଖିଛନ୍ତି କି ନାହିଁ, ରାମାୟଣକୁ ଭଲ ଭାବରେ ଶୁଣିଛନ୍ତି କି ନାହିଁ, ମନ ଇଚ୍ଛା କରିଦେଇଛନ୍ତି, ମନ ଇଚ୍ଛା ଗପ ଆଣି ଦେଉଛନ୍ତି। ମାନେ କ'ଣ, ମୁଁ ବି କିଛି ଜାଣିପାରୁନି ମୁଭିର ମାନେ ହିଁ କ'ଣ ଅଛି। ଆଉ ଗୋଟେ ସିନ୍, ଆମ ଛୋଟବେଳେ ବେଶୀ, ଯେହେତୁ ଛୋଟ ପିଲା, ମାନେ ମେଣ୍ଟାଲ ଚାଇଲ୍ଡିସ୍ ମେଣ୍ଟାଲିଟି ବି ଥାଏ, ତ ଆମକୁ ସବୁଠାରୁ ମଜା ଲାଗେ ଯେତେବେଳେ ହନୁମାନ ଯେତେବେଳେ ତାଙ୍କ ପଛରେ ମଜାକ ଉଡ଼ା ହୁଏ। ଗୋଟେ ସିନ୍ ହେଉଛି, ସେ ଯେତେବେଳେ ତାଙ୍କ ହନୁମାନ ମାନେ ତାଙ୍କ ଲାଞ୍ଜରେ ପୁରା ଏମିତି ଗୋଲ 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 ବୁଲିକି ସେ ପୁରା ଉପରେ ବସିବେ, ଏତେ ବଡ଼ ମାନେ ଲାଞ୍ଜ ହେଇଯାଏ। ପ୍ରଥମେ ଗୋଟେ ସେଇ ସିନ୍ ଥାଏ। ସେକେଣ୍ଡ ସିନ୍ ହେଉଛି ଯେତେବେଳେ ହନୁମାନ ତାଙ୍କ ଲାଞ୍ଜରେ ଯେତେବେଳେ ମାନେ ନିଆଁ ଲଗାଯାଏ, ସେ ପୁରା ଲଙ୍କାକୁ ଯେତେବେଳେ ନିଆଁ ଲଗେଇ ଧ୍ୱଂସ କରିବା ପାଇଁ ଚେଷ୍ଟା କରନ୍ତି, ସେ ଟାଇମ୍ଟା ଆମକୁ ଭଲ ଲାଗେ।
ତ ଏଠି ବି ସେମ୍ ସିନ୍ ଆସିଛି, ଆସିନି ବୋଲି ମାନେ ନାହିଁ, ଆସିଛି। ରାମାୟଣ ନା, ଏଇ ସିନ୍ ରହିବା ନିହାତି ଦରକାର। ତ ଏଇ ସିନ୍ରେ ସେଠି ଆମେ ଜାଣିଛେ କି ଯେତେବେଳେ ତାଙ୍କ ପୁଚ୍ଛରେ ନିଆଁ ଲଗାଯାଇଥିଲା, ସିଏ ସେଠି କହିଥିଲେ, ମା ସୀତାଙ୍କ ପାଖରେ ମୁଁ ଛୋଟରୁ ଛୋଟ, ବହୁତ ଛୋଟ ହେଇକି ମୁଁ ମାତା ସୀତାଙ୍କୁ ଦର୍ଶନ ଦେଇଥିଲି, ମାତା ସୀତାଙ୍କ ପାଖରେ ମୁଁ ନିଜକୁ ପ୍ରକାଶ କରିଥିଲି, ତାଙ୍କ ପାଖରେ ପ୍ରଭୁ ରାମଚନ୍ଦ୍ରଙ୍କର ବାର୍ତ୍ତା ଆଣି ପହଞ୍ଚେଇଥିଲି। ଠିକ୍ ସେଇଭଳି ବୃହତରୁ ବୃହତ ରୂପ ଏବେ ମୁଁ ତମମାନଙ୍କୁ ଦେଖେଇ ତମ ଲଙ୍କାକୁ ଧ୍ୱଂସ କରିବି। ତ ଏଇଟା ଆମେ ଗୋଟେ ଶୁଣିଥିବେ, ବିକଟ ରୂପ ଧରି ଲଙ୍କା ଜଲାବା, ଏମିତି କିଛି ଗୋଟେ, ମାନେ ସରି, ତ ଏମିତି ଶ୍ଲୋକ ଅଛି, ଆପଣ ହନୁମାନ ଚାଳିଶାରେ ଆପଣ ଶୁଣିଥିବେ। ତ ଏଠି ଆମର ହନୁମାନ କହିଲେ, କପଡ଼ା ତୋ ବାପର, ତେଲ ବି ତୋ ବାପର, ନିଆଁ ବି ତୋ ବାପର, ଏବେ ଜଳିବ ବି ତୋ ବାପର। ବାବା ବାପ ଡାଇଲଗ, ମାନେ ହନୁମାନ ପୁରା ବାବାର, ମାନେ ରାବଣଙ୍କ ବାପ, ରାବଣ ନୁହେଁ ତ ସେଠି ବୋଧେ କିଏ ଥିଲେ ସେଠି ମୁଁ ଭୁଲି ଯାଇଛି। ତ ସେ ମାନେ ଆକ୍ଷେପ କରିଥିଲେ ରାବଣକୁ, ମାନେ ରାବଣକୁ ଏମିତି ଭାଷାରେ, ପୁଣି ରାମାୟଣରେ। ଏବେ ହଁ ମାନୁଛି, ଆଜିକାଲି ଛୁଆ ଟିକେ ଟିକେ କଥାରେ ବାପ ଉପରକୁ ଉଠି ଯାଉଛନ୍ତି। ରାମାୟଣରେ ସବୁ କିଛି ବାପ ଉପରକୁ, ତୋ ବାପର ତେଲ, ତୋ ବାପର କପଡ଼ା, ତୋ ବାପର ନିଆଁ, ସବୁ ତ ତୋ ବାପର, ଏବେ ଜଳିବ ବି ତୋ ବାପର। ହଦ ହେ ୟାର, ଏଇଟା କ'ଣ ରାମାୟଣ ଚାଲିଛି, ମଜାକ ଚାଲିନି। ତ ଏମିତି କିଛି ମାନେ ରିଭ୍ୟୁ ମୁଁ କହୁନି, ମାନେ ସିନ୍ଟା ଅଧିକ ଡ୍ରାମାଟିକ୍ କରିଦେଇଛନ୍ତି, ମାନେ ଅନ୍ନେସେସରି ପାର୍ଟରେ ଆଣିକି ରଖିଛନ୍ତି, ଯେଉଁ ପାର୍ଟ ଗୁଡ଼ାକି ନ ରହିବା କଥା ତାକୁ ଆଣିକି ରଖିଛନ୍ତି। ଯେଉଁଟା ରିଅଲରେ ହେଇଛି, ଯେଉଁଟା ଆମେ ରାମାୟଣରେ ପଢ଼ିଛେ, ଯେଉଁଟା ଆମେ ରାମାୟଣରେ ଦେଖିଛେ, ସେ ସବୁକୁ କାଟିକି ଅନ୍ନେସେସରି ପାର୍ଟ ବହୁତ ସାରା ଆଡ଼୍ ହେଇଯାଇଛି। ବାସ୍, ଏମିତି କିଛି ହିଁ ଅଛି ମୋର ରିଭ୍ୟୁ ଆଜିର, ଏମିତି ହିଁ ଥିଲା। ଆପଣମାନେ ଯଦି ଯାଇକି ଫିଲ୍ମ ଦେଖିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କ'ଣ ଆପଣଙ୍କୁ ଫିଲ୍ମଟା କେମିତି ଲାଗିଲା। ମୋତେ ତ ଏମିତି ହିଁ ଲାଗିଲା। ଯଦିଓ ଫିଲ୍ମ ବୋରିଂ କରିନି, ମିଛ କହିବିନି, ଅନେଷ୍ଟ ରିଭ୍ୟୁ ଦେବି, ବୋରିଂ କରିନି, କିନ୍ତୁ ଯାହା ଆମେ ରାମାୟଣରେ ଦେଖି ଆସିଛେ, ପଢ଼ି ଆସିଛେ, ସବୁ ତାକୁ ଏପଟ ସେପଟ କରିଦେଇଛନ୍ତି। ମାନେ ପୁରା ଯେଉଁ କହନ୍ତିନି, ସୂର୍ଯ୍ୟଟାକୁ ବୁଲେଇକି ପୁରା ଆଣିକି ଗୋଟେ ଜାଗାରେ ରଖିଦେଇଛନ୍ତି। ମାନେ ସୂର୍ଯ୍ୟ ଆମେ ଦେଖୁଛେ, ସୂର୍ଯ୍ୟ ଏଇଠି ଅଛନ୍ତି, ଆମେ ଜାଣୁଛେ ସବୁବେଳେ ଉଦୟ ହେଇକି ଆସିକି ଏଇଠି ହିଁ ରହିବେ, ଠିକ୍ ଅଛି, ପୁଣି ବୁଲି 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 ପୁଣି ଯିବେ। କିନ୍ତୁ ସେ ସଡ଼ନ୍ ଏଇଠି ସୂର୍ଯ୍ୟ ଅଛନ୍ତି, ଆମେ ଧୀରେ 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 ବୁଲିକି ପୁଣି ଏଇଠିକି ଆସିବେ, ଆମକୁ ଜଣାଅଛି। କିନ୍ତୁ ପୁରା ଆଖି ପିଛୁଡ଼ାକି ସବୁ ଓଲଟ ପାଲଟ କରିକି ପୁଣି ଆଣି ସୂର୍ଯ୍ୟକୁ ଏଇଠି ରଖିଦେଇଛନ୍ତି। ବାପରେ ବାପ, ମାନେ ଡିରେକ୍ଟର ରାମାୟଣ ସହିତ ଟିକେ ମଜାକ କରିନେଇଛନ୍ତି, ଯେଉଁଟାକି କରିବାର ନଥିଲା। 600 କୋଟି ଏଥିରେ, ମୁଁ ଜାଣିନଥିଲି, ମୋ ହଜବେଣ୍ଡ କାଲି କହିଲେ କି 600 କୋଟି ଏଥିରେ ଇନଭେଷ୍ଟ ହେଇଛି। ମୁଁ କହୁଛି ନା, ଯଦି ଆମ ପୁରୁଣା ରାମାୟଣକୁ ପୁଣି ଥରେ ଏବେ ହଲ୍ରେ ପକାଯାଏ, ଇଜିଲି 600 କୋଟି ଆପଣଙ୍କର ଇନକମ୍ ହେଇଯିବ। କିନ୍ତୁ ଏମିତି ଯଦି ଧଜିଆ ଉଡ଼େଇବେ ରାମାୟଣର, ଆପଣ ପୁଣି ଥରେ ଇନକମ୍ କରିବା କଷ୍ଟକର କଥା। ଆଉ ଯେହେତୁ ପ୍ରଭାସ ସାର୍ଙ୍କର ଫିଲ୍ମ ଅଛି, ତାଙ୍କୁ ମାନେ ତାଙ୍କୁ ଯେମିତି ଆକ୍ଟିଂ ଦିଆହେଇଛି, ସେ ସେମିତି କରୁଛନ୍ତି, ସେଥିରେ ମୁଁ ତାଙ୍କର ଭୁଲ କିଛି କହିବିନି। କିନ୍ତୁ ଡିରେକ୍ଟର କ'ଣ ଭାବିକି କ'ଣ କରିଛନ୍ତି, ଯିଏ ମାନେ ରାଇଟର ବି ଯିଏ ଅଛନ୍ତି କ'ଣ ଭାବିକି ଲେଖିଛନ୍ତି, ଡିରେକ୍ଟର ଯିଏ ଡିରେକ୍ସନ୍ ଦେଇଛି କ'ଣ ଭାବିକି ଦେଇଛି, ମୁଁ ବି ସେଇଆ ଡାଉଟ୍ରେ ଅଛି। ଏନିୱେ, ଏତେ ପଇସା ଖର୍ଚ୍ଚ କରି ଯେତେବେଳେ କରିଛନ୍ତି, କିଛି ତ ଭାବିକି କରିଥିବେ। ତ ଏବେ ତ ସବୁ ରୋଷ୍ଟିଂ ଭିଡ଼ିଓ ହିଁ ଆସିବ ଆଗକୁ। ତାଙ୍କୁ ସେ ଏମିତି ଲେଖିବାର ରିଜନ୍ କ'ଣ, ଯଦି ସେ କିଛି ଏକ୍ସପ୍ଲେନ୍ କରିପାରିବେ ତ ଭଲ କଥା, ନହେଲେ ଆମ ମନରେ ସବୁବେଳେ ପାଇଁ ଏମିତି ହିଁ ଉଥାଲ ପୁଥାଲ ରହିବ। ତ ବାସ୍, ଏମିତି କିଛି ଥିଲା ଭିଡ଼ିଓଟି, ରହୁଛି। ମୁଭି ହେଇଗଲା ଖତମ, ଆମେ ଆସିଗଲୁ ଘରକୁ। ବାଟରେ ଯେହେତୁ ଟିପିରି ଟିପିରି ବର୍ଷା ପକେଇଲା, ତ ପଳେଇ ଆସିଲୁ, ଆଉ କିଛି କ୍ଲିପ୍ ହେରିକା ନେଲୁନୁ। ଅନେଷ୍ଟ ରିଭ୍ୟୁ ଦେବାକୁ ଗଲେ ଏତେ ଖରାପ ହେଇନି, ଏତେ ଭଲ ବି ହେଇନି, ପୁରା ଡ୍ରାମାଟିକ୍ କରିଦେଇଛନ୍ତି। ମାନେ ଅଧିକ ଏକ୍ସେସ୍ ଭଲ କରିବାକୁ ଯାଇକି ଏକ୍ସେସ୍ ଖରାପ କରିଦେଇଛନ୍ତି। ଏକ୍ସେସ୍ ଖରାପ ନୁହେଁ, ଫିର୍ ବି ମାନେ ଅଧିକ ଭଲ କରିବାକୁ ଯାଇକି ଟିକେ ଅଧିକ ମାନେ ଇଏ କରିଦେଇଛନ୍ତି, ମାନେ ଟିକେ ଏକ୍ସେସ୍ ଡ୍ରାମାଟିକ୍ ହେଇଯାଇଛି, ଯେଉଁଟା ଅନ୍ନେସେସରି ଜିନିଷ ଗୁଡ଼ା ବହୁତ ଆଡ଼୍ ହେଇଛି, ଯେଉଁଟାକି ଭଲ ଲାଗୁନି। ନହେଲେ ମାନେ କ'ଣ ଟ୍ରାଏ କରୁଛନ୍ତି ତାଙ୍କର ବେଷ୍ଟ ଦେବା ପାଇଁ, ଯେଉଁଟାକି ଆମେ ଛୋଟବେଳେ ନା ପାର୍ଟ ପାର୍ଟ ମାନେ ଡେଲି ଇଭିନିଂରେ ବସିଯାଉ, ଆସିଗଲା ରାମାୟଣ ଆମେ ଦେଖିବୁ। ତ ବର୍ଷେ ଲାଗିଯାଉଥିଲା ଆମକୁ ଫାଇନାଲି ମାନେ ଏପିସୋଡ଼କୁ ଖତମ କରିବା ପାଇଁ। ତ ସେ ସେଇଟାକୁ 3 ଘଣ୍ଟା ଭିତରେ ତାକୁ ପୁରା ରାମାୟଣଟାକୁ ମାନେ ଦେଖିବା ପାଇଁ ଟ୍ରାଏ କରୁଛନ୍ତି। ଭଲ ହେଇଛି, କିନ୍ତୁ ଏକ୍ସେସ୍ ଡ୍ରାମାଟିକ୍ କରିଦେଇଛନ୍ତି, ଯେଉଁଟା ନିଡ଼୍ ନାହିଁ। ଫାଲତୁ ଜିନିଷ ଗୁଡ଼ା ବହୁତ ଆଡ଼୍ କରିଦେଇଛନ୍ତି। ନହେଲେ ଓଭରାଲି ଫିଲ୍ମଟା ଭଲ ଅଛି, ଚଳିବ, ଓକେ ଓକେ ବାଲା ଫିଲ୍ମ ଅଛି। ତ ଯିବା, ଆମେ ଯେହେତୁ ମାନେ ଇଭିନିଂ ଶୋରେ ଯାଇଥିଲୁ, ତ ଦ୍ୱିପହରେ ତ ରୋଷେଇ ବି ମୁଁ କରିଦେଇଥିଲି, ସେଥିପାଇଁ ଆମର ବାହାରେ ଆଉ କିଛି ଖାଇଲୁନୁ। ହଁ, କିନ୍ତୁ ସେଠି ହଟଡଗ୍ ଆଉ ପେଟିସ୍ ଖାଇଥିଲୁ। ଅନ୍ଧାର ଥିଲା ତ କ୍ଲିପ୍ ନେଇନଥିଲି। ମୋ ନାଣ୍ଡି ମୁଣ୍ଡି ଏଠି ବଇଛି, ତ ତାକୁ ଖାଇ ଦେଇଥିଲୁ। ଏବେ ଯାଉଛି ତରକାରୀ ଟିକେ ହାଲକା ସା ଗରମ ପାଣି ଦେଇକି ଗରମ କରିଦେଲେ ଆମେମାନେ ଏଇନା ଭାତ ଖାଇ ନେବୁ। ଚାଲନ୍ତୁ ଦେଖିବା। ଗଗୁଲୁ, କହିଦେଲୁ କଣ ମୁଁ ଫିଲ୍ମ ଦେଖିବାକୁ ଯାଇଥିଲି? କହିଦିଅ ଯାଇଥିଲି। ମୁଁ ସତ କହିବାକୁ ଗଲେ ଏତେ ବଡ଼ ପିଲା ହେଲେଣି, ମୁଁ ଜମା ବି ଫିଲ୍ମ ଦେଖିବାକୁ ଯାଇନଥିଲି ଜୀବନରେ। ଛୋଟବେଳେ ଯାଇଥିଲି, ଯେତେବେଳେ କି ମୋ ହେତୁ ନଥିଲା, ମାନେ ମୋର ଏତେ ମନେ ବି ନାହିଁ। ବୋଧେ ଲାଷ୍ଟ ଫିଲ୍ମ କହିବାକୁ ଗଲେ କିଛି ଗୋଟେ ଅନୁଭବର ହିଁ କିଛି ଗୋଟେ ଫିଲ୍ମ ଦେଖିବାକୁ ଯାଇଥିଲି, ମୋର ଭଲରେ ମନେ ନାହିଁ। ଏଇ ଯେଉଁ ଗୀତ ଅଛି ନା, ମୁଁ ଜାଣିନି ତୋ ନାଁ ଗାଁ, ଦେଖିନି ତତେ, ତୁ ଅତି ଆପଣାର ଲାଗୁଛୁ ମୋତେ, ସେଇ ଗୀତର ଯେଉଁ ଫିଲ୍ମଟା ନା, ସେଇ ଫିଲ୍ମ ହିଁ ମୁଁ ଦେଖିବାକୁ ଯାଇଥିଲି। ତାପରେ ମୁଁ ଆଉ ଯାଇ ହିଁ ନାହିଁ, କାରଣ ମୁଁ ମାନେ ମୋ ସହିତ ମୋ ସାଙ୍ଗସାଥିଙ୍କ ସହିତ ବାହାରକୁ କୁଆଡ଼େ ବି ଯାଏନି, ଆଉ ଭାଇମାନଙ୍କୁ ମୁଁ ବହୁତ ଡରେ। ତ ଆଉ କାହା ସହିତ ବି ରହିଲେ ଯିବା ପାଇଁ, ସବୁ ଝିଅମାନେ ନର୍ମାଲି ଭାଇମାନଙ୍କ ସହିତ ଯାଆନ୍ତି, ନହେଲେ ସାଙ୍ଗମାନଙ୍କ ସହିତ ଯାଆନ୍ତି। ଯେହେତୁ ମୁଁ ସାଙ୍ଗସାଥିଙ୍କ ସହିତ କୁଆଡ଼େ ଯାଏନି, ତ ଫିଲ୍ମ ଦେଖିବାକୁ ଯାଏନି। ବାକି ରହିଲା ଭାଇମାନେ, ସେମାନଙ୍କୁ ତ ମୁଁ ପ୍ରାଣରୁ ବେଶୀ ଡରେ, ତ ଫିଲ୍ମ ଦେଖିବାକୁ ଯାଇନଥିଲି। ଏଇ ମ୍ୟାରେଜ୍ ପରେ ମୁଁ ତିନିଥର ଯାକ ଗଲିଣି, ଆଉ ମୋ ଝିଅ ହେଲା ପରେ ବି, ଝିଅ ହେବା ଆଗରୁ ବି ମୁଁ କୁଆଡ଼େ ବି ଯାଇନଥିଲି। ଯେହେତୁ କରୋନା ହେରିକା ଥିଲା ନା, ଆମେ କୁଆଡ଼େ ବି ଯାଏ, ମ୍ୟାରେଜ୍ ପରେ କୁଆଡ଼େ ବି ବୁଲାବୁଲି କରିନଥିଲୁ। ଏଇ ରାଉରକେଲା ଆସିଲା ପରେ ଆମେ ସବୁଆଡ଼େ ବୁଲାବୁଲି ଟିକେ କରୁଛୁ। ତ ଏଇ ଝିଅକୁ ନେଇକି ହିଁ ତିନିଥର ଯାକ ମୁଭି ଗଲିଣି ଆଜ୍ଞା। ଆଉ thank ଗଡ଼୍ କି ମୋ ଝିଅ କେଉଁ ଥର ବି ମୋତେ ମୁଭି ଦେଖିବାରେ ହଇରାଣ କରିନି। ସେ ଆଇଦର ଶୋଇପଡ଼ିବ, ନହେଲେ ଚୁପଚାପ ରହିକି ଦେଖିବ, କିନ୍ତୁ ହଇରାଣ କରିନି ମୋତେ। ଆଉ ଆଜି ବି ସେମ୍ କଥା, ସେ ହଇରାଣ କରିନଥିଲା। ବାସ୍ ହଗିସ୍ ଟିକେ ଲିକ୍ କରିଯାଇଥିଲା, ମୋତେ ଓଦା କରିଦେଇଛି। ନୁହଁ ମା? ମୋ ହଗିସ୍ ଟିକେ ଲିକ୍ କରିଗଲା, ମୁଁ ସୁସୁ କରିଦେଇଥିଲି। କହିଦିଅ, ମୁଁ ସୁସୁ କରିଦେଇଥିଲି। ତ ହଗିସ୍ ଲିକ୍ କରିଦେଲା, ମୋତେ ଗୋଟା ଓଦା କରିଛି, ବାସ୍ ସେତିକି ହିଁ ଅସୁବିଧା ହେଇଥିଲା, ନହେଲେ ଆଉ କିଛି ଅସୁବିଧା ନାହିଁ। ଚାଲ ଯିବା, ତରକାରୀ ଗରମ କରି ଖାଇବା। ତ ଖାଇବା ଆସ, ଡାକିଦିଅ, ଆଛ ଖାଇବ। ନାଣ୍ଡି ମୁଣ୍ଡି ମୋ ନାଣ୍ଡି ମୁଣ୍ଡି ମୋ ନାଣ୍ଡି ମୁଣ୍ଡି ମୋ ନାଣ୍ଡି ମୁଣ୍ଡି। ଏବେ ଭାତ, ମାଛ ତରକାରୀ। ସେ ଗୋଟେ ପିଲା ଆମ୍ବକୁ କ'ଣ କଲାଣି ଚକୁଡ଼ି ଚକୁଡ଼ି, ଦେଖନ୍ତୁ। ନେ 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 ନେ, ନାଇଁ କ'ଣ? ହଁ, ଗୋଟେ ନାଇଁ ଶିଖିଛୁ ଭଲ। ଖାଇ ନେବା, ତରକାରୀ ଗରମ ଅଛି। ଆଉ